ଚୌଦ୍ୱାରରେ ଦୋକାନ ଭଙ୍ଗାକୁ ନେଇ ହେଲା ସମାଧାନ। ଚୌଦ୍ୱାର ଅଞ୍ଚଳରେ ଲିବ୍ରା କମ୍ପାନୀଠାରୁ ଗାନ୍ଧୀଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନଗୁଡ଼ିକ ସୋମବାର ଉଚ୍ଛେଦ ହେବ ବୋଲି ପ୍ରଶାସନ ପକ୍ଷରୁ ମାଇକ୍ ପ୍ରଚାର କରାଯାଇଥିଲା।
ପ୍ରଶାସନ ତରଫରୁ ଯେଉଁମାନେ ଜବରଦଖଲକାରୀମାନେ ଅଛନ୍ତି, ସେମାନଙ୍କୁ ଆମର ଲିବ୍ରା କାର୍ପେଟ ଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଯେଉଁମାନେ ସବୁ ଜବରଦଖଲକାରୀମାନେ ଅଛନ୍ତି, ସମସ୍ତଙ୍କୁ ନୋଟିସ୍ କରାଯାଇଥିଲା ଆଜି ଉଚ୍ଛେଦ ପାଇଁ। ବଜାର କମିଟି ସଦସ୍ୟ ପ୍ଲସ୍ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ସେମାନେ ଅନୁରୋଧ କ୍ରମେ ଆମେ 7 ଦିନ ସ୍ଥଗିତ ରଖିଲୁ। ସେମାନେ 7 ଦିନ ଭିତରେ ନିଜ ହିସାବରେ ବା ନିଜ ତରଫରୁ ଭାଙ୍ଗିଦେବେ। ଯଦି ନ ଭାଙ୍ଗିଲେ 7 ଦିନ ପରେ ପ୍ରଶାସନ ତରଫରୁ ପୁନର୍ବାର ଉଚ୍ଛେଦ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆମେ ତ ଗୋଟେ ଫେଜ୍ରେ କରିବା ପାଇଁ ଚାହୁଁଛୁ, ଯଦି କିଛି ରହିଯିବ ସେ ଫେଜ୍ ୱାଇଜ୍ ବି କରାଯିବ। ଯେଉଁମାନେ ବର୍ତ୍ତମାନ ଆମର ପ୍ରାୟୋରିଟି ହେଉଛି ଲୋକମାନେ, ଆପଣଙ୍କର ଏଇ ରାସ୍ତାରେ ଡେଲି ବେସିସ୍ରେ ଆପଣ ଜାଣୁଥିବେ ଆକ୍ସିଡେଣ୍ଟ ହେଉଛି, ବହୁତ କମ୍ପ୍ଲେନ୍ ଆମେମାନେ ପାଉଛୁ। ଲୋକମାନେ, ଜନସାଧାରଣ ବି ଯିବା ଆସିବା ଯାତାୟାତ ସମୟରେ ବହୁତ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏସବୁ ଲୋକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଯେଉଁମାନେ ରାସ୍ତାକୁ ଅବରୋଧ କରୁଛନ୍ତି ବା ସରକାର ଜାଗା, ରାସ୍ତା କାଟିଥିବା ସରକାର ଜାଗା ଅବରୋଧ କରୁଛନ୍ତି, ସବୁ ଉଚ୍ଛେଦ କରାଯିବ। ଆଉ ଯଦି ଗୋଟେ ଆମେ ଚାହୁଁଛୁ ଗୋଟେ ଫେଜ୍ରେ ଉଚ୍ଛେଦ କରିବା ପାଇଁ, ଯଦି ନ ହେଇପାରିବ ବି ପର୍ଯ୍ୟାୟକ୍ରମେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ। ସେ ବିଷୟରେ ଆମେ ଚିନ୍ତା କରିବୁ। ମୁଁ ଯାହା ଶୁଣିଲି ଏଠି ଏତିକା ଜନପ୍ରତିନିଧିମାନଙ୍କ ଠାରୁ, ତାକୁ ଗୋଟେ ଅନ୍ୟତ୍ର ଜାଗା ଦିଆଯାଇଥିଲା ମାର୍କେଟ କମ୍ପ୍ଲେକ୍ସ କରି ସେଠି ସେମାନେ ସିଫ୍ଟିଂ କରିବା ପାଇଁ। ସେଠିକି ଦୋକାନ ସିଫ୍ଟିଂ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସେଠି ଫୁଲ୍ ଫେଜ୍ ସିଫ୍ଟିଂ ହେଇପାରିଲାନି, ସେମାନେ ଏଠି ପୁଣି ଆସି ରାସ୍ତାଘାଟରେ ଆସି ଦଖଲ ସବୁ କରିଛନ୍ତି, ବେଆଇନ ଦଖଲ ସବୁ କରିଛନ୍ତି। ଯଦି ବ୍ୟବସାୟୀମାନଙ୍କ ଥଇଥାନ କଥା ଆସୁଛି, ଆମେ ତାକୁ ଚିନ୍ତା କରିବୁ। ଦେଖନ୍ତୁ, ଏଇଟା ଆମର ପ୍ରଶାସନର ରୁଟିନ୍ କାମ। ତେଣୁ ଦଖଲ ଉଚ୍ଛେଦ ପ୍ରଶାସନର ପ୍ରାଥମିକତା। ଯୋଉଟା ସରକାରୀ ଜାଗା ଉଚ୍ଛେଦ ହେଉଛି ବା ଯୋଉଠି ଜନସାଧାରଣଙ୍କର ଅସୁବିଧା ମାନେ ସମ୍ମୁଖୀନ ହେଉଛନ୍ତି ଜବରଦଖଲ ଯୋଗୁଁ, ତାକୁ ଉଚ୍ଛେଦ କରିବା ପ୍ରଶାସନର ପ୍ରାଥମିକତା। ତେଣୁ ସେଇ ଗ୍ରାଉଣ୍ଡରେ ଆମେ ଏଇ ରୁଟିନ୍ କାର୍ଯ୍ୟକ୍ରମ ହିସାବରେ ଉଚ୍ଛେଦ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଧନ୍ୟବାଦ।
ମୁଁ ହେଲି ଦୀପ୍ତି କିଶୋର ନାୟକ, ଓଟିଏମ୍ ବଜାର ବଣିକ ସଂଘର ସଭାପତି। ଆମର ବଜାର ଭାଇମାନେ ବସିକିନା ନିଷ୍ପତ୍ତି ନେଲୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିବୁ। ଯାହା ହଉ, ମାନ୍ୟବର ଭର୍ତ୍ତୃହରି ମହତାବଙ୍କ ନିର୍ଦ୍ଦେଶ କ୍ରମେ ତାପରେ ତାଙ୍କୁ ଆମେ ରିକ୍ୱେଷ୍ଟ କଲା ପରେ ଆମେ କଲେକ୍ଟରଙ୍କ ସହିତ କାଲି ରାତି 9ଟାରେ ଭେଟ କରିଥିଲୁ। ସେ ଆମେ ଅଣ୍ଡରଟେକିଂ ମାଲିକ ତଥା ଆମର ସମ୍ପାଦକମାନେ ଯେଉଁ ଯାଇଥିଲେ, 4ଟା 5ଟା ବଜାର ସମସ୍ତେ ତାଙ୍କ ଅଣ୍ଡରଟେକିଂ ଲେଖିକି ଆସିଲୁ ଯେ ବର୍ତ୍ତମାନ ତାଙ୍କର ରିକ୍ୱାର ଅନୁଯାୟୀ ଯେତିକି ଜାଗା ରିକ୍ୱାର ଦରକାର ହେଉଛି, ସେତିକି ଆମେ ଭ୍ୟାକେଟ୍ କରିବୁ। ସେଇଟା ଆମ ସାଇଡ଼ରୁ ଆମେ କରିବୁ। ତାପରେ ସେ ତହସିଲଦାରକୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଆସିକିନା ଆଜି ଆମକୁ ଚିହ୍ନଟ ଦେଇଦେଲେ, ଏତିକି ଚିହ୍ନଟ ଏଇ 7 ଦିନ ଭିତରେ ଆମେ ଖାଲି କରିବାକୁ ପଡ଼ିବ। ଆମେ ସେଇ ତାଙ୍କ ଆଜ୍ଞାକୁ ମାନି ବର୍ତ୍ତମାନ ଦୋକାନୀ ଭାଇ ଯେଉଁମାନେ ଅଛନ୍ତି, ତାଙ୍କଠୁ ଅଣ୍ଡରଟେକିଂ ଲେଖିକି ତହସିଲଦାରଙ୍କୁ ଦେବୁ। ସେଇଟା ତ ପ୍ରଶାସନ ଚିନ୍ତା କରିବ, ଆମେ ତ ଏ ବାବଦରେ କିଛି କହିପାରିବୁନି। ତ ରହୁଛି ଅଣ୍ଡରଟେକିଂ ଆମେ ଲେଖିଛୁ। ଆମ ଯେଉଁ ବର୍ତ୍ତମାନ ଯେତିକି ଭାଙ୍ଗୁଛି, ତା ପାଇଁ କିଛି କ୍ଷତିପୂରଣ ଆମକୁ ଦେଲେ ଆମେ, ଏଇଟା ଆମର ଦାବି ନୁହେଁ, ଏଇଟା ଆମ ଅନୁରୋଧ। ଦାବି ତ ଆମେ କହିପାରିବୁନି, କାରଣ ଯେହେତୁ ଆମେ ସରକାରୀ ଜାଗା ଉପରେ ବସୁଛୁ।
ମୋ ଉପରେ ଭରସା ନାହିଁ, ମୋହନ ସରକାର ଉପରେ ଭରସା। ବ୍ୟବସାୟୀ ରହିବେ, ବ୍ୟବସାୟ ହେବ ଏବଂ ଶିଳ୍ପ ବି ହେବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତେ କମ୍ ବ୍ୟବସାୟୀଙ୍କର କ୍ଷତି ହେବ ବା ବ୍ୟବସାୟୀ ଉଠିବେ, ଏଠୁ ବିସ୍ଥାପନ ହେବେ ଏବଂ ଅନ୍ୟାନ୍ୟ ଜାଗା ଦିଆଯିବ ସେ ବ୍ୟବସାୟ କରିବା ପାଇଁ। ତା ସହିତ ଶିଳ୍ପକୁ ମଧ୍ୟ ପ୍ରଶସ୍ତ ରାସ୍ତା ଦିଆଯିବ। କାରଣ ଇଏ ଗୋଟେ ମାନେ ଓଡ଼ିଶାକୁ ଲୋକଙ୍କର ଶିଳ୍ପର ପଛରେ ସୁଅ ଛୁଟିଛି। ଆମେ ତାଙ୍କୁ ସିଙ୍ଗଲ ୱିଣ୍ଡୋରେ ଯେଉଁ ସବୁ ପ୍ରକାର ସାହାଯ୍ୟ ନ କରିବା, ସ୍ଥାନୀୟ ଲୋକ ନିଯୁକ୍ତି କେମିତି ପାଇବେ? ସ୍ଥାନୀୟ ଲୋକଙ୍କର ଆର୍ଥିକ ବିକାଶ କେମିତି ହେବ? ସବୁଆଡ଼ୁ ଚାଲିବ। ତ ଇଏ କେତେ ପାନିକ୍ ହେବାର କିଛି ନାହିଁ। କୋଉ ଶିଳ୍ପ, କୋଉ ବ୍ୟବସାୟ ଭାଇମାନେ ପାନିକ୍ ହେବାର କିଛି ନାହିଁ, କୌଣସି ପ୍ରକାର ନାହିଁ। ଯାହା ହେବ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ହେବ, କିଛି ନାହିଁ। ସେ ଗୋଲସ୍ପୁନ ଚେଷ୍ଟା କରୁଛି ଯେ ଏଠି ରାସ୍ତା ଫାସ୍ତା କାଳେ ହେଇପାରିବ ନ ହେଇପାରିବ। ସେ ଚୌଦ୍ୱାରକୁ ତ ବହୁତ ଲୋକ ଜାଣିନାହାନ୍ତି। ବିଭିନ୍ନ ପ୍ରକାର ରାଜନୈତିକ ମାନେ କାରସାଦିରେ ଚୌଦ୍ୱାର ଛନ୍ଦି ହେଇ ପଡ଼ୁଛି, ଯାହାକି ପ୍ରକୃତ ଚୌଦ୍ୱାର ରୂପରେ ଚୌଦ୍ୱାର ଲୋକଙ୍କର ଭବିଷ୍ୟତ ବା ଚୌଦ୍ୱାର ଲୋକଙ୍କର ଯେଉଁ ପ୍ରକାର ଭାବନା, ସେ କଥା ଲୋକଙ୍କ ପାଖକୁ ଆସୁନି। ସମସ୍ତେ କହୁଛନ୍ତି ଚୌଦ୍ୱାରଟା ଗଣ୍ଡଗୋଳିଆ ଜାଗା, ଚୌଦ୍ୱାର ଆମ ଫ୍ୟାକ୍ଟ୍ରି ହେଇପାରିବନି, ଏଠି ଲେବର ପ୍ରୋବ୍ଲେମ୍ ହେବ, ଏଠି ଲୋକ କିଛି କରେଇ ଦେବେନି। ଇଏ ଗୋଟେ ଧାରଣା ଗୋଟେ ବସିଯାଇଛି ସବୁ ଜାଗାରେ। ଏ ଯେଉଁ ଧାରଣାଟା ବସିଛି, ତାକୁ ଆମେ ଦୂର କରିବାକୁ ଏ ଚେଷ୍ଟା ନୂଆ ସରକାର ଚେଷ୍ଟା କରୁଛି ଏବଂ ସେଥିରେ ଆମେ ଲୋକଙ୍କୁ ମଧ୍ୟ ବୁଝାଉଛୁ। ଲୋକ ବି ଧୀରେ ଧୀରେ ବୁଝୁଛନ୍ତି ପ୍ରକୃତ ସତ୍ୟ କ'ଣ। ଯଦି ଫ୍ୟାକ୍ଟ୍ରି ନ ଆସିବ, ରୋଜଗାର କେମିତି ହେବ? ଏ କଥା ଧୀରେ ଧୀରେ ଲୋକ ହୃଦୟଙ୍ଗମ କଲେଣି।
କବି ଦଳାଇ ହେଇକା କୁଆଡ଼େ? କବି ଦଳାଇ, ଆବାସ ଖାନ, ସେଠି ଆବାସ।